ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣ ସମସ୍ତେ ଦେଖିପାରୁଛନ୍ତି, କଳିଙ୍ଗା ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ବହୁତ ଦିନ ହେଲା ଏ ମନ୍ଦିରର ବହୁତ ପ୍ରକାର ନ୍ୟୁଜ୍ ଆସୁଥିଲା କି ପାଣି ପଶିଯାଉଛି ମନ୍ଦିର ଭିତରେ ଯେତେବେଳେ ବର୍ଷା ହୁଏ। ସୋ ଫାଇନାଲି ମନ୍ଦିର ତିଆରି ଚାଲିଛି। ଆପଣମାନେ ଦେଖୁଥିବେ କି ଆମେ ଅନୁଗୁଳରେ ବାଇକ୍ ଚଲାଉଛେ, ହେଲେ ସମୟ ହେଇଛି ମାତ୍ର 10ଟା 52। ଆଉ ଖରା ଏମିତି କାଟୁଛି ଯେମିତି ମେ ମାସ ଚାଲିଲାଣି। ସୋ ଏଭଳି ଖରାରେ ଆପଣଙ୍କର ଯେତେବେଳେ କାମ ପଡ଼ିବ, ଏଇ ଗାଡ଼ିର ମିଟରଟି ଚାଲୁନଥିବ, ସେତେବେଳେ ଆପଣଙ୍କୁ ମିଟର ଠିକ୍ କରିବା ପାଇଁ ଯିବାକୁ ପଡ଼ିବ। ଏଇଭଳି ଖରାକୁ ଖାତିର ନକରି ଗ୍ୟାସ୍ରେ ମହାସଙ୍କଟ, ଗ୍ୟାସ୍ର ମହାସଙ୍କଟ କ'ଣ ସବୁଆଡ଼େ ଗ୍ୟାସ୍ ଗାଡ଼ି ଗୋଟେ ଯାଉଛି ତ। ମୋତେ ଯାହା ଲାଗୁଛି ଆକ୍ଚୁଆଲି ଗ୍ୟାସ୍ ସଙ୍କଟ ସବୁଆଡ଼େ ଅଛି, କିନ୍ତୁ ଓଡ଼ିଶାରେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ସୁଦ୍ଧା ହେଇନି। ଅଦରୱାଇଜ୍ ସମସ୍ତେ ମାଓବାଦୀ ହେବା ଆରମ୍ଭ କଲେଣି, କାରଣ ଏମିତି ଖରାକୁ ସମ୍ଭାଳିବାଟା ଭାରି କଷ୍ଟ। ଓ ନୋ, ଟପିକ୍ରୁ ବାହାରି ଗଲେ ଆମେ। ଏ ଛକ ବଡ଼ ଡେଞ୍ଜରିୟସ୍ ଛକ, ଇଆଡ଼ୁ ଗାଡ଼ି ସିଆଡ଼େ ଗାଡ଼ି ଆସୁଛି, କୁଆଡ଼େ ଯିବ କିଛି ଜଣାପଡ଼ୁନି। ଆମେ ବର୍ତ୍ତମାନ ପହଞ୍ଚିଗଲେ ମିଶ୍ରପଡ଼ା ଛକରେ। ମିଶ୍ରପଡ଼ା ଛକର ଗୋଟେ, ଆରେ ଏ ମନ୍ଦିର ବି ତିଆରି ସରିଲାଣି ତ। ବହୁତ ଦିନ ପରେ ଆମେ ଅନୁଗୁଳରେ ଭ୍ଲଗ୍ କରୁଛେ। ଛୋଟିଆ ମନ୍ଦିରଟେ ଥିଲା, ବଡ଼ ଧାରଣଟା କରିସାରିଲେଣି। ଯାହା ହଉ, ଅନୁଗୁଳ ଗୋଟେ ଜାଗା ଗୋଟେ ସବୁଠୁ ଭଲ ଲାଗେ ମୋତେ। ଏଇଟା ପ୍ଲସ୍ ପଏଣ୍ଟ ଅନୁଗୁଳର, ଡେ ବାଇ ଡେ ଅନୁଗୁଳ ଡେଭଲପ୍ କରୁଛି। କିଛି ବି ହଉ, କିଛି ନା କିଛି ଗୋଟେ ଗୋଟେ ଜିନିଷ ହେଉଛି। ଏଇଠି ସାଇଡ଼୍ରେ ସବୁ ଗଛ ଲାଗିଲାଣି, ଏଇଠି ତାଙ୍କ କଭର୍ ବି କରାହେଇଛି ଯେମିତି ଗାଈ ଖାଇବେନି। ସୋ ଡେଭଲପମେଣ୍ଟ ଦେଖିଲେ ଢେଙ୍କାନାଳ ଆଉ ଅନୁଗୁଳ ଯଦି କମ୍ପାରିଜନ୍ କରିବା, ତେବେ ଅନୁଗୁଳ ଟିକେ ଡେଭଲପ୍ ହେଉଛି, କିନ୍ତୁ ପଲ୍ୟୁସନ୍ ଲେଭେଲରେ ଅନୁଗୁଳ ଟପ୍। କେଉଁ ପଟେ ତ ଗୋଟେ ଟପ୍ କରିବାର ଅଛି। ଡେଭଲପମେଣ୍ଟରେ ଟପ୍ କରୁଛି, ପଲ୍ୟୁସନ୍ରେ ବି ଟପ୍ କରିବାର ଅଛି। ଏଇ ଛକର ନାଁ ଯେଉଁମାନେ ଅନୁଗୁଳ ନୁହନ୍ତି ସେମାନେ ଜାଣିବା ଦରକାର। ଏଇ ଛକର ନାଁ ହେଉଛି ବିଇଡ଼ି ଟ୍ରେନିଂ କଲେଜ ଛକ, କାରଣ ଏଇଟା ହେଉଛି ବିଇଡ଼ି ଟ୍ରେନିଂ କଲେଜ। କିଛି ଜଣ କୁହନ୍ତି ପାଲା ମଣ୍ଡପ ଛକ, କାରଣ ଏଇଠି ଗୋଟେ ପାଲା ମଣ୍ଡପ ଅଛି ଯେଉଁଠି ପାଲା ହୁଏ। ବା ଟାଟା କର୍ଭର, ୱାଓ! ଏ ଗାଡ଼ି ଯିଏ କିଣିଛନ୍ତି ଟାଟା କର୍ଭର ଇଭି ଭର୍ସନ୍, ତାଙ୍କର ବର୍ତ୍ତମାନ ଟେନସନ୍ ନାହିଁ। ପେଟ୍ରୋଲ ଡିଜେଲ ଆଉ ମିଳିବାର ସମ୍ଭାବନା ହୁଏତ ନାହିଁ, ତାଙ୍କର ଯାଏସ୍ ବି ନାହିଁ। ତାଙ୍କର ଇଲେକ୍ଟ୍ରିସିଟି ଅଛି ଯଦି ସବୁକିଛି ଜିନ୍ଦାବାଦ। ସୋ ବିଭିନ୍ନ ଜିନିଷରେ ବିଭିନ୍ନ ପ୍ଲସ୍ ପଏଣ୍ଟ ଥାଏ, ସେମିତି ତାଙ୍କର ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲେ ଶିଶୁ ଉଦ୍ୟାନ ଛକ। ଏଇ ରୋବୋଟଟାକୁ କଲର୍ କରୁନାହାନ୍ତି ନାଟା ସେମିତି କଲର୍ ୟେଲୋ ଥିଲା ଆଗରୁ, ଭଲ ଦେଖାଯାଉଥିଲା। ଏବେ ଯେଉଁ କଲର୍ କରିଛନ୍ତି ସେ ଭଲ ଦେଖାଯାଉନି। ଶିଶୁ ଉଦ୍ୟାନ ବି ଡେଭଲପ୍ ହେଇଛି। ତା ଭିତରେ ଗୋଟେ ଟ୍ରେନ୍ଟେ ଅଛି। ଆକ୍ଚୁଆଲି ଏଇଟା ଜମା ଚଲାଉନାହାନ୍ତି, କ'ଣ ପାଇଁ ପକେଇ ରଖିଛନ୍ତି ମୁଁ ବୁଝିପାରେନି। ଗଭର୍ଣ୍ଣମେଣ୍ଟର ଗୋଟେ ଜିନିଷ ହୁଏ ଡେଭଲପମେଣ୍ଟ ପାଇଁ, ସେ ଚାଲେନି। ୟା ଭିତରେ ଗୋଟେ ଟ୍ରେନ୍ ଅଛି ଛୁଆ ଖେଳିବେ ବୋଲି, କିନ୍ତୁ ଆଉ ଜମା ଚଲାଉନାହାନ୍ତି। ଏଇଠି ଦେଖନ୍ତୁ ଅନୁଗୁଳ କେମିତି ଡେଭଲପ୍ ହେଇଛି। ଏ ଜାଗାର ନାଁ ହେଉଛି ବିଜୁ ମଇଦାନ। କେତେ ସୁନ୍ଦର ସୁନ୍ଦର ଚେୟାର ଗୋଟେ ଗୋଟେ ହାତ କରି ପକେଇଛନ୍ତି। ଭଲ, ମାନେ ନୂଆ ନୂଆ ଜିନିଷ। ମୁଁ ବହୁତ ଦିନ ଭିତରକୁ ବି ଯାଇନି, ବଟ୍ ମୋତେ ଯୁଆଡ଼େ ଯିବାର ଅଛି ପ୍ରଥମେ କର୍ମ, ତାପରେ ବାକି କିଛି ଜିନିଷ ଦେଖିବା। ବହୁତ ଦିନ ପରେ ଅନୁଗୁଳ ଆସିଲା ପରେ ଲାଗୁଛି ସବୁ ଯେମିତି ବଦଳି ବଦଳି ଯାଇଛି, ଏରିଆ କୁଆଡ଼େ ଚେଞ୍ଜ ଚାଞ୍ଜ ହେଇଯାଇଛି, କିନ୍ତୁ ଯାହା ବି ଦେଖାହେଉଛି ପରିଷ୍କାର ପରିଚ୍ଛନ୍ନ ସବୁ କିଛି। ଦେଖନ୍ତୁ, ଆପଣଙ୍କୁ ଲାଗିବ ହଁ ଡେଭଲପ୍ କରୁଛି। କିନ୍ତୁ ଯଦି ସେଇଠି ଆମେ କମ୍ପେୟାର କରିବା ଢେଙ୍କାନାଳକୁ, ଢେଙ୍କାନାଳ ମୁଁ 2017-18 ମସିହାରେ ଯାହା, ଢେଙ୍କାନାଳକୁ 2007-8 ମସିହାରୁ ମୁଁ ଯଦି ଜ୍ଞାତରେ ଦେଖି ଆସୁଛି, ତାହେଲେ ସେ ସେଇଭଳିଆ ହିଁ ଅଛି। ତାକୁ ଚେଞ୍ଜ କରୁନାହାନ୍ତି ସେମାନେ। ଆକ୍ଚୁଆଲି ଅନୁଗୁଳକୁ ଢେଙ୍କାନାଳ ସହିତ କମ୍ପାରିଜନ୍ କରିବାର କାରଣ ଆପଣମାନେ ପଚାରିବେ, ତାକୁ ୟା ସହିତ କାହିଁ କମ୍ପେୟାର କରୁଛ, ସିଏ ତ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ, ଇଏ ତ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ। କମ୍ପାରିଜନ୍ କରିବାର କାରଣ ହେଉଛି ଅନୁଗୁଳ ଢେଙ୍କାନାଳ ଆଗରୁ ମିଶିକି ଥିଲେ। ସେପଟୁ ଗୋଟେ ଏଡ଼େ ବଡ଼ ବିଲ୍ଡିଂ କ'ଣ ତିଆରି ହେଲାଣି, ବାପରେ! ସେ ସପିଂ ମଲ୍ ନା କ'ଣ? ଯେଉଁମାନେ ଜାଣିଛନ୍ତି ଅନୁଗୁଳ ଦେଖୁଛନ୍ତି, ମୋତେ ଦୟାକରି କହିବେ। ଏଇଟା ସତ୍ସଙ୍ଗ ବିହାର, ଧଳା କରିଦେଇଛନ୍ତି ପୁରା, ନୂଆ ଅଧେ ପେଣ୍ଟ ହେଇଛି। ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟେ ତିଆରି ହେଲାଣି, ବୋଧେ ସପିଂ କମ୍ପ୍ଲେକ୍ସ କିଛି ଗୋଟେ ମଲ୍ଟିପ୍ଲେକ୍ସ ତିଆରି ହେଉଛି। I think so, I am not sure, okay, I am not sure. ବୋଧେ କିଛି ଗୋଟେ ମଲ୍ଟିପ୍ଲେକ୍ସ ତିଆରି ହେଉଛି କିମ୍ବା ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ତ ସବୁଆଡ଼େ ହୁଏ, ତ ଆପାର୍ଟମେଣ୍ଟ ବି ହେଇପାରେ, କିନ୍ତୁ ଦେଖିକି ଲାଗୁଛି ମଲ୍ଟିପ୍ଲେକ୍ସ ଭଳିଆ, କାରଣ ଏତେ ବଡ଼ ୱାଲ୍ଟେ ସେ ବ୍ୟାନର ମାରିବା ପାଇଁ ଛାଡ଼ିଛନ୍ତି। ବର୍ତ୍ତମାନ ଦେଶରେ ଗ୍ୟାସ୍ ସଙ୍କଟ ଆରମ୍ଭ ହୋଇଛି। ଗୋଟେ ନ୍ୟୁଜ୍ ଆସି ପହଞ୍ଚି କି ନାୟରା ପେଟ୍ରୋଲ ପମ୍ପ କାଲି 5 ଟଙ୍କା ଲିଟର ପିଛା ବଢ଼େଇ ଦେଇଛି। ସୋ କହିହେବନି, ଇଣ୍ଡିଆନ୍ ଅଏଲ୍, HP, ବାକି ଯେଉଁମାନେ ସବୁ ଅଛନ୍ତି, ରିଲାଏନ୍ସ, ଯେଉଁମାନେ ସବୁ ପେଟ୍ରୋଲ ଡେଲିଭରି କରୁଛନ୍ତି, ସେମାନେ ବି ରେଟ୍ ବଢ଼େଇ ପାରନ୍ତି। ଆଜି ନହେଲେ କାଲି ତ ନିହାତି ବଢ଼େଇବେ। ସୋ ଆପଣମାନେ କେତେ ଷ୍ଟକ୍ ରଖିପାରିବେ? ପ୍ରଥମ କଥା, କେତେ ଷ୍ଟକ୍ ଆପଣମାନେ ଏମିତି ରଖିଦେବେ ଯେ ଜୀବନ ସାରା ଚଳିବ? ତ ବ୍ୟସ୍ତ ହୁଅନ୍ତୁନି, ଯଦି ନ ମିଳିଲା, କରୋନା ସମୟରେ ବି ଗାଡ଼ି ଥୋଇକି ବସିଥିଲେ, ସେମିତି ଗାଡ଼ି ଥୋଇକି ବସିବା। ସାଇକେଲ ଅଛି, ସାଇକେଲ ଚଲାଅ, ପ୍ରାକ୍ଟିସ୍ କରୁଥା। ଏଇଠି ସାଇକେଲ କୋଉ ବାହାରି ସାରିଲେଣି ଲୋକ ସମସ୍ତେ, କିଛି ଅସୁବିଧା ନାହିଁ, ସାଇକେଲ ଆରାମସେ ଚଲେଇ ହେବ, ନୋ ଇସ୍ୟୁ। ମୁଁ ତ ପ୍ରାକ୍ଟିସ୍ କରେ, ସାଇକେଲ ଚଲେଇବା ଦରକାର, ଦେହକୁ ଫିଟ୍ ରଖିବା ଦରକାର। ବାକି ଏତେ ଏତେ ବାଟ ଖରାରେ ଆସିଲା ଟିକେ କଷ୍ଟ ହେବ, କାରଣ ପ୍ରାକ୍ଟିସ୍ ନାହିଁ। Otherwise no problem, I can do it. କାନ୍ଧରେ ଯେତେବେଳେ ପଡ଼େନି କି, ସେତେବେଳେ ବଜେଇ ଶିଖନ୍ତି ସମସ୍ତେ, ବୁଝିଲେ ତ? ସିଚୁଏସନ୍ ଆସିଲେ ଅଟୋମେଟିକ୍ ସମସ୍ତେ ସେଇ ଢାଞ୍ଚାରେ ଅବଲମ୍ବନ କରିବେ।
ଆମେ ଆସି ପହଞ୍ଚିଗଲେ କେଉଁଠି? ଏଇଟା ପହଞ୍ଚିଲେ ଟ୍ରକ୍ ଆସୋସିଏସନ୍। ଓକେ, ଏ କେନାଲଟାକୁ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି, ଏଇଟା ଗୋଟେ ମ୍ୟୁନିସିପାଲିଟି ଡ୍ରେନ୍ ଭଳିଆ କରି ରଖିଛନ୍ତି ବହୁତ କାଳରୁ। ସେ କେନାଲକୁ କେବେ ପରିଷ୍କାର କରାହେଲାନି। ପରିଷ୍କାର ପରିଚ୍ଛନ୍ନ ସବୁ ଜିନିଷ ହେଉଛି, ଯଦି କେନାଲଟାକୁ ବି ପରିଷ୍କାର କରିଦିଅ, ଭଲ ଲାଗିବ। ଅନୁଗୁଳ ପ୍ରଶାସନ ଯେଉଁମାନେ ଦେଖୁଛନ୍ତି, ଯଦି ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେବେ ତାହେଲେ ଭଲ ହେବ। ଆଉ ଗୋଟେ ଜିନିଷ ଚେଞ୍ଜେସ୍ ଆସିଛି, ବର୍ତ୍ତମାନ ଟ୍ରାଫିକ୍ ଲାଇଟ୍ ଜଳିଲା, ଆଗରୁ ଜଳୁନଥିଲା। ଏଇଠି କେଉଁଠି ଗୋଟେ ଅଛି, ମୋର ମନେ ପଡ଼ୁନି, ଟିକେ ଦେଖିବାକୁ ପଡ଼ିବ। ତ ମୁଁ ଆସି ପହଞ୍ଚିଗଲି ମିଟର ରିପେୟାରିଂ ସପ୍ରେ। ଏ ମିଟରଟା ଟିକେ ଦେଖିବାର ଥିଲା, କ'ଣ ପାଇଁ ଚାଲୁନି।
ସୋ ମିଟର ରିପେୟାରିଂ ସପ୍ର ଓନର୍ କହିଥିଲେ କି ତୁମେ ଗ୍ୟାରେଜ୍ ଯାଇ ସେଠୁ ଖୋଲିକି ଆଣ। ତ ମୁଁ ଯାଇ ପହଞ୍ଚି ଯାଇଥିଲି ରାଜ ହୋଟେଲ ଛକରେ, ଆଉ ସେଠି ଗ୍ୟାରେଜରେ ଯାଇ ମିଟରକୁ ଖୋଲି ଦେଇଥିଲି। କିଛି ଏଇଭଳିଆ ଦେଖାଗଲା, ଆଉ ତାଙ୍କୁ ନେଇ ଦେଇଥିଲି ଏବଂ ସିଏ ତାକୁ ଟେଷ୍ଟ ଆରମ୍ଭ କରିଦେଇଥିଲେ। କେତେ ପ୍ରାଇସ୍ ଖର୍ଚ୍ଚ ହେବ, ବଡ଼ ସରପ୍ରାଇଜ୍ ଜିନିଷ। ବାସ୍ ଏଇ ଗୋଟେ ଜିନିଷ ଚେଞ୍ଜ ହେଲା, ଏଇ ପ୍ଲାଷ୍ଟିକ୍ଟା ଏଇଟା ଚେଞ୍ଜ ହେଲା। କେତେ ଟଙ୍କା ଖର୍ଚ୍ଚ ହେଇଥାଏ ଆପଣ ଗେସ୍ କଲେ କହୁଛି।
ସୋ ଫାଇନାଲି ବହୁତ ଧାଁ ଦୌଡ଼ କରିବା ପରେ ଆମର ଗାଡ଼ି ରିପେୟାରିଂ ହେଇଗଲା, ମିଟର ଚାଲିଲା। As you can see, meter ବର୍ତ୍ତମାନ ଚାଲୁଛି, ଯେମିତି ମିଟର ଥିଲା ସେମିତି ହେଇଗଲା। ବଟ୍ କିଛିଟା ଜିନିଷ ମୋତେ ଫିସି ଲାଗିଲା। ଫିସି ଲାଗିବାର ରିଜନ୍ ବି ଅଛି, ମୁଁ ଆପଣଙ୍କୁ କହୁଛି କ୍ଲିଅରଲି କ'ଣ ପାଇଁ ମୋତେ ଫିସି ଫିଲ୍ ହେଲା। କାରଣ ଗୋଟେ ମିଟରର ପିନିୟନ୍ ଚେଞ୍ଜ ହେଲା, ଠିକ୍ ଅଛି। ପିନିୟନ୍ଟା ଯଦି ଖରାପ ଥିଲା, ଦେନ୍ ମିଟର କେମିତି ଖରାପ ହେଲା? ମିଟର ଚାଲିଲାନି କେମିତି? ସେ ମିଟର ବି ଠିକ୍ ରିପେୟାରିଂ ହେଲା, ପିନିୟନ୍ ବି ରିପେୟାରିଂ ହେଲା, ମାନେ ଚେଞ୍ଜ ହେଲା। ସୋ ଜିନିଷଟା ଟିକେ ମୋତେ ଅଡ଼୍ ଲାଗୁଛି। କ'ଣ ଆଜି? ଓ, ଶ୍ରୀରାମ ନବମୀ, ଜୟ ଶ୍ରୀରାମ। ଶ୍ରୀରାମ ନବମୀ ପାଇଁ ସମସ୍ତେ ହନୁମାନଙ୍କୁ ଧରି ବାହାରିଲେ। You can see like this. Okay, ଗୋଟେ ରାଲି ବାହାରିବ ବୋଧହୁଏ। ଜୟ ହନୁମାନ। ଭକ୍ତି ଭାବନା, ଭକ୍ତିମୟ ପରିବେଶ। ସୋ ଓଭରଅଲ୍ ଆଜିର ଏକ୍ସପେଣ୍ଡିଚରଟା ମୁଁ ଆପଣଙ୍କୁ କହିଦେଉଛି। ଆଜି ଖର୍ଚ୍ଚ ହେଲା, ଯିଏ ମିଟର ରିପେୟାରିଂ କଲେ ସେ ବାବୁ ଜଣକ ଗୋଟେ ପ୍ଲାଷ୍ଟିକ୍ର ଜିନିଷଟା ଚେଞ୍ଜ କଲେ। ମୁଁ ଜାଣିନି ସେ ଜିନିଷକୁ କ'ଣ କୁହନ୍ତି, ଯେଉଁମାନେ ଗ୍ୟାରେଜରୁ ଦେଖୁଥିବେ ସେମାନେ ଜାଣିବେ ଜିନିଷକୁ କ'ଣ କୁହନ୍ତି। ତ ସେଇ ଜିନିଷଟି ଚେଞ୍ଜ ହେଲା, ସିଏ ନେଲେ 300 ଟଙ୍କା, ଠିକ୍ ଅଛି, the most expensive of the day. ତାପରେ ଆସିଲା ପିନିୟନଟା, ପିନିୟନ ନେଲା 49 ରୁପିଜ୍, ଜେନୁଇନ୍ ପାର୍ଟ ଥିଲା ହୋଣ୍ଡାର। ତାପରେ ଗୋଟେ ଜିନିଷ, ଯିଏ ଆମର ଗ୍ୟାରେଜ ବାବୁ ନେଲେ 70 ଟଙ୍କା। ଆଉ କ'ଣ ଖର୍ଚ୍ଚ ହେଇଛି? ବାସ୍ ସେତିକି ହିଁ ଓଭରଅଲ୍ ଏକ୍ସପେଣ୍ଡିଚର 49, 370। ତ ଆପଣମାନେ କୁହନ୍ତୁ, ଯେଉଁମାନେ ଗାଡ଼ି ରିପେୟାରିଂ କରିଛନ୍ତି, ମିଟର ରିପେୟାରିଂ କରିଛନ୍ତି, ଆପଣଙ୍କ ଏରିଆରେ ଏତିକି କଷ୍ଟ ପଡ଼େ କି? ମୁଁ ଫସିଗଲି, ମୁଁ ତ ଏ ଜିନିଷ ଫାର୍ଷ୍ଟ ଟାଇମ୍ କଲି। ବହୁତ ଦିନ ପରେ ଟ୍ରାଫିକ୍ ଲାଇଟ୍ ଲାଗିଲା, ଦେଖିକି ଖୁସି ଲାଗୁଛି। ଆଗରୁ ଲାଗୁନଥିଲା, ଫାଇନାଲି ଟ୍ରାଫିକ୍ ଲାଇଟ୍ ଲାଗିଗଲା, ଭଲ ଲାଗିଲା। କ'ଣ ହେଉଛି କଲେକ୍ଟର ଅଫିସ୍ ଗଳିରେ କିଛି ବୁଝା ପଡ଼ୁନି। ସୋ ଆପଣମାନେ କୁହନ୍ତୁ, ଯେତିକି ମୋର ଏକ୍ସପେଣ୍ଡିଚର ମୁଁ ଆପଣଙ୍କୁ କହିଲି, ଗ୍ୟାରେଜ ଖର୍ଚ୍ଚ ହେଉ କି ଯାହା ବି ମିଟର ରିପେୟାରିଂ କଷ୍ଟ, ଠିକ୍ ଠାକ୍ ଅଛି କି ଅଧିକ ହେଇଗଲା? Comment down below. Collector office ଆଗରେ କ'ଣ ରାଲି ହେଉଛି କି? ଆନ୍ଦୋଳନ ତ ସବୁବେଳେ ହେଉଛି, ଲୋକଙ୍କର ତ ସବୁବେଳେ ଅସୁବିଧା, ସରକାରଙ୍କୁ ଏ ଜିନିଷଟା ଦେଖାଯାଏ ନାହିଁ। ମିଡ଼ିଆ ବି କଭରେଜ କରୁଛନ୍ତି। କ'ଣ ହେଉଛି? କ'ଣ ରାମକୁ ଧରି ସବୁ ଷ୍ଟ୍ରାଇକ୍ କଲେଣି? ଜଣା ନାହିଁ କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି, କୌଣସି ଗୋଟେ ରିଜନ୍ ଅଛି ଯେଉଁଥିପାଇଁ ଷ୍ଟ୍ରାଇକ୍ ହେଉଛି। କିଛି ବି ହେଲେ କଲେକ୍ଟର ଅଫିସ୍ ଘେରାଉ ହୁଏ, ଏଇଟା ସାଧାରଣ କଥା। ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି, କିଛି ନା କିଛି ଚାଲିଛି, ଆଉ ତାହାରି ଭିତରେ ବଞ୍ଚିବାକୁ ହିଁ ପଡ଼ିବ। ଏନିୱେଜ୍, ପ୍ରବଳ ଖରା ହେଉଛି, ଗୋଟେ ଘୋଳ ଦହି ନ ପିଇଲେ ହେବନି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପୁରୁଣା ବସଷ୍ଟାଣ୍ଡ ଏରିଆରେ। ବହୁତ ସମୟ ହେଲା ଖରା ମାନେ ଏମିତି ତାତି ହେଇଗଲାଣି, ମୋର ଅବସ୍ଥା ଆଉ ନାହିଁ। ସୋ ବହୁତ ସାରା ଡ୍ରିଙ୍କ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇ ହେବ, but I prefer healthy drinks. Let's see, ଏଇଠି ଗୋଟେ ଓମଫେଡ଼ ଦୋକାନ ଅଛି, ସେ ରଖିଛି କି ନାହିଁ ମୁଁ ଚେକ୍ କରେ। ମୁଁ ସେ କୋକ୍ ଫୋକ୍ରେ ସେତେ ମୁଁ ସୁଗାର ଡ୍ରିଙ୍କ ନିଏନି। ଓକେ, ସୋ ସୁନ୍ଦର ଭାବରେ ଆମେ ଏଇଠୁ ଫେଲ୍ ହେଇଗଲେ, କାରଣ ତାଙ୍କ ପାଖରେ ଯେଉଁ ଡ୍ରିଙ୍କ ଅଛି, ଘୋଳ ଦହି ଅଛି, ବଟ୍ ସିଏ ହେଉଛି ପ୍ୟାକେଟ୍ ବାଲା, ଯେଉଁଟାକି ଜେନେରାଲ୍ ମୁଁ ପ୍ରିଫର୍ କରେନି, ମୁଁ ସେ ପାଉଚ୍ ବାଲା ପ୍ରିଫର୍ କରେ। ତୁମେ କହିବ ନାଇଁ ସେଟା ବି ସମାନ ଜିନିଷ, ସମାନ ଜିନିଷ ହେଇପାରେ, ବଟ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥାଏ ଗୋଟେ ଜିନିଷର।
ତ ପାଉଚ୍ ବାଲାର ଗୋଟେ ଏକ୍ସପାୟାର ଡେଟ୍ ବି ଥାଏ। ୟାର ଏକ୍ସପାୟାର ଡେଟ୍, ମ୍ୟାନୁଫ୍ୟାକ୍ଚର ଡେଟ୍ ଉପରେ ମୋର କୌଣସି ଜଣା ନାହିଁ। ତା ସହିତ ମୁଁ ପ୍ରିଫର୍ କରେ କି ଜେନୁଇନ୍ ବ୍ରାଣ୍ଡ ଯେଉଁଟା, ତାକୁ ଧରିଲେ ହିଁ ବେଟର୍। ସେ କ'ଣ ବ୍ରାଣ୍ଡ ରଖିଥିଲା, I don't know. Soldering ମାରିବାର ଅଛି, ରିପେୟାରିଂରେ ଆଜି ଦିନଟା ପଳେଇବ ଯାହା ମୋତେ ଜଣା ପଡ଼ିଲାନି। ଅନୁଗୁଳ ଟାଉନ୍ ଛାଡ଼ିକି ଆପଣ ଟିକେ ଦୂରକୁ ପଳେଇ ଆପଣଙ୍କୁ ଟିକେ ଥଣ୍ଡା ଲାଗିବ, କିନ୍ତୁ ଅନୁଗୁଳ ଟାଉନ୍ ଭିତରେ ପ୍ରବଳ ଜଳୁଛି, you can ସେ ନିଆଁ। କ'ଣ ରୁଦ୍ରାକ୍ଷ ବିକିଲେଣି। ଆମେ ବର୍ତ୍ତମାନ ଅନୁଗୁଳ ମେଡ଼ିକାଲ ଆଗ ଦେଇ ଯାଉଛେ। ଦେଖିବା, ଆଗ ଆମର ପ୍ରିୟ ସାଙ୍ଗଟା ପାଖକୁ ଯିବା। ସାଙ୍ଗଟା ଅଛି କି ନାହିଁ ଟିକେ ଦେଖିବା। ଯଦି କାମଟା ହେଇପାରିଲା ଭଲ, ନ ହେଇପାରିଲେ ଅଲଗା ଦୋକାନକୁ ଯିବା। ପୁରା ଉଡ଼ିକି ଯାଉଛନ୍ତି ଭାରି ଲୋକ, କିଛି କାହାର ଲେନା ଦେନା ନାହିଁ। ଇଏ ହେଉଛି ଆମର ଡେଲି ମାର୍କେଟ। ଅନୁଗୁଳର ଡେଲି ମାର୍କେଟ ବି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ଆପଣ ଦେଖନ୍ତୁ। ଡେଲି ମାର୍କେଟ ଗୋଟେ ହାଟ ଭଳିଆ ଜାଗା, ଯାହା ଭିତରେ ବହୁତ ଭିଡ଼, ବହୁତ ଧୂଳି ଆଉ ବହୁତ ସ୍ମେଲ୍। ତ ଛାଡ଼, ଜାଣିଥିବେ ଆପଣମାନେ। ମୁଁ ମାସ୍କଟା ବି ଆଜି ଆଣିପାରିନି, ଭୁଲି ଯାଇଛି। ଫଳ ଅଛି ଭଲ, କଦଳୀ କେତେ କ'ଣ ଅଛି କେଜାଣି ରେଟ୍ ଏପଟେ। ଏଇଠି ଆମର ଜଣେ ସାଙ୍ଗ ଅଛି, ସାଙ୍ଗ ପାଖକୁ ଟିକେ ଯିବା, ବୁଲିଦେଇ ଆସିବା, କେମିତି କ'ଣ ଅଛି, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ବହୁତ ଦିନ ପରେ ଦେଖା ସାକ୍ଷାତ, ଯଦି ଦେଖା ହେଲା ତ ଭଲ, ଦେଖା ନହେଲେ ତ ଆହୁରି ଛାଡ଼ କଥା। ସୋ ବର୍ତ୍ତମାନ ସମୟ ହେଲା 1:45, ଆଉ ଖରା ଯେଉଁ ହାରରେ ହେଉଛି, ଗୋଟେ ଏନର୍ଜି ଡ୍ରିଙ୍କ ନ ନେଲେ ହେଇନଥାନ୍ତା। ସୋ ଫାଇନାଲି ଗୋଟେ ଘୋଳ ଦହି ପିଇକି ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଟୁୱାର୍ଡ଼ସ୍ ହୋମ୍। ବାପରେ, ବିଶ୍ୱାସ କର, ଆଜି ଖରାଟା ଏମିତି ହେଉଛି ଯେମିତି ମାନେ ସ୍କିନ୍ ପୋଡ଼ିଦେବ। ଗୋଟେ ଭୁଲ କରିଦେଇଛି, ଫୁଲ୍ ଡ୍ରେସ୍ ନ ପିନ୍ଧିକି ହାଫ୍ ସାର୍ଟ ପିନ୍ଧିଦେଇଛି। ଅବଶ୍ୟ ହ୍ୱାଇଟ୍ ପିନ୍ଧିକି ସବୁ ଗୋଟେ ପ୍ରକାର ବଞ୍ଚିଯିବା କଥା, ଅଦରୱାଇଜ୍ ବ୍ଲାକ୍ ଯିଏ ପିନ୍ଧିବ ସେ ସିଝିଯିବ। ଏମିତି ଖରା ହେଉଛି ବର୍ତ୍ତମାନ। I think 40 degree temperature ଥିବ ଅନୁଗୁଳରେ। ଆଉ ଯେଉଁମାନଙ୍କ ପାଖରେ ତ କାର୍ ଅଛି, ତାଙ୍କର କିଛି ଟେନସନ୍ ହିଁ ନାହିଁ। ପେଟ୍ରୋଲ ମିଳୁଛି, ପରଫେକ୍ଟଲି ମିଳୁଛି। ବହୁତ ଢେର ସାରା ଲୋକ ବି ନେଉଛନ୍ତି ପେଟ୍ରୋଲ। ଅନୁଗୁଳରେ ପେଟ୍ରୋଲର ବର୍ତ୍ତମାନ ସୁଦ୍ଧା କମି ଦେଖାଯାଇନି। ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଅଲରେଡ଼ି। ସବୁଠୁ ଭଲ କଥା ହେଉଛି, ପାଖରେ ଗୋଟେ ଛୋଟିଆ କାର୍ଟେ ବି ଯଦି ଅଛି, ଏଇ ଖରା ସମୟରେ ବହୁତ କାମରେ ଆସେ ସିଏ। ଆପଣ ଶାନ୍ତିରେ ଆପଣଙ୍କର ଯେତିକି ବାଟ ଟ୍ରାଭେଲ୍ କରିବାର ଅଛି ଯାଇପାରିବେ, କିନ୍ତୁ ଯେତେବେଳେ ବାଇକ୍ରେ ଯିବାକୁ ପଡ଼େ ଟିକେ ତ କଷ୍ଟ, ଅବଭିୟସଲି କଷ୍ଟ। ପୋଖରୀର ଉନ୍ନତିକରଣ ଚାଲିଛି, କିନ୍ତୁ ତା ସାଙ୍ଗରେ ଏଇ ଯେଉଁ ରାସ୍ତା ତଳେ କ'ଣ ଡ୍ରେନ୍ ଦୁଇଟା ଗଲା କି କ'ଣ ଯେ, ଯେଉଁ ଉଚ୍ଚା ହେଇଛି ତିନିଟା ଜାଗା, ଭାରି କଦର୍ଯ୍ୟ ଲାଗୁଛି ଏ ରାସ୍ତାରେ ଯିବା ପାଇଁ। ଇଏ ଆମର ହରିମହୁର ଛକରୁ ମିଶ୍ରପଡ଼ା ରୋଡ଼, ଯେଉଁଠି ମୁଁ ବର୍ତ୍ତମାନ ଯାଉଛି। ଫାଇନାଲି ଆଜି ପାଇଁ ଯାହା ଯେତିକି କାମ ଥିଲା ସବୁ କାମ ହେଇଗଲା। ଖର୍ଚ୍ଚ ତ ଧୁମ୍ ହେବ। ଆପଣ ମାର୍କେଟକୁ ଆସିଲେ ମାନେ ଖର୍ଚ୍ଚ ଡେଫିନେଟଲି ହେବ। Over ₹700 just in 3 to 4 hours ଭିତରେ ଉଡ଼ିଗଲା, ଖାଲି ଜଷ୍ଟ ବୁଲୁ ବୁଲୁ। ଘରେ ପହଞ୍ଚି ବର୍ତ୍ତମାନ ଟିକେ ପଖାଳ ଫଖାଳ ଖାଇବାକୁ ପଡ଼ିବ, କାରଣ ଦେହ ପୁରା ତାତିକି ଅଛି। ଆଣ୍ଡ ପଖାଳ ଦିବସ ଆମ ପାଇଁ ସେମିତି କିଛି ସ୍ପେଶାଲ୍ ନୁହେଁ, ଆମ ପାଇଁ ସବୁଦିନ ପଖାଳ ଦିବସ। ଏଇଟା ଟୋଟାଲ୍ ପାଣି ଜାଗାଟାକୁ ପୋତି ପୋତିକି ଘର କରାହେଇଛି। ବର୍ତ୍ତମାନ ଏଇଠି ଯେଉଁ ପାଣି ଗୁଡ଼ା ରହୁଥିଲା ଯିବ କୁଆଡ଼େ ଭାବନ୍ତୁ। ଘର ଏଇଠି ତିଆରି ଅଲରେଡ଼ି ହେଲାଣି, କ୍ରସର ଗୁଣ୍ଡ ଉପରେ ଘର ତିଆରି ହେଇଯାଇଛି, ଟେନସନ୍ ନାହିଁ। Anyways, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଅନୁଗୁଳ ଉପରେ ଆପଣ ଯଦି ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟରେ ବିଦାୟ ଦିଅନ୍ତୁ। Thanks for watching.